ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଭାରତ ଅଷ୍ଟ୍ରେଲିଆଠାରୁ 209 ରନ୍ରେ ହାରିବା ପରେ ଏବେ ନଜର ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି। ଯଦିଓ ଏହି ଗସ୍ତ ପାଇଁ ଭାରତୀୟ ଦଳର ଘୋଷଣା କରାଯାଇ ନାହିଁ, ହେଲେ ଦଳରେ କିଛି ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇପାରେ। ଭାରତୀୟ ଦଳର ନିୟମିତ ଦ୍ରୁତ ବୋଲରକୁ ମଧ୍ୟ ଏହି ଗସ୍ତରୁ ଆରାମ ଦିଆଯାଇପାରେ। ଲମ୍ବା ସମୟ ପାଇଁ ଖେଳୁଥିବା ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଆରାମ ଦିଆଯାଇପାରେ। ସେ ସୀମିତ ଓଭର କ୍ରିକେଟରେ ଖେଳିପାରନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବା ପୂର୍ବରୁ ମହମ୍ମଦ ସାମି 17ଟି ଆଇପିଏଲ୍ ମ୍ୟାଚ୍ ଖେଳିଥିଲେ, ତେଣୁ ତାଙ୍କୁ ନିହାତି ଆରାମ ଦରକାର। ଏହାଛଡ଼ା ମହମ୍ମଦ ସିରାଜଙ୍କୁ ମଧ୍ୟ ଆଗାମୀ ଏସିଆ କପ୍ ଓ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ରଖିବା ପାଇଁ କିଛି ହିଁ ମ୍ୟାଚ୍ ସେ ଖେଳିବେ। ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଏମିତି କିଛି ଖେଳାଳିଙ୍କୁ ସାମିଲ କରାଯିବ, ଯିଏକି ବହୁ ସମୟ ଧରି ଟିମ୍ରୁ ବାହାର ଅଛନ୍ତି। ଅର୍ଶଦୀପ ସିଂ ଓ ଉମରାନ ମଲିକଙ୍କୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ସାମିଲ କରିବା ପାଇଁ ଖବର ସାମ୍ନାକୁ ଆସୁଛି। ଉମରାନ ମଲିକଙ୍କୁ ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ରେ 14ଟି ମ୍ୟାଚ୍ରୁ 8ଟି ମ୍ୟାଚ୍ରେ ବାହାର ରଖିଥିଲା। ହେଲେ ତାଙ୍କୁ ଭାରତୀୟ ଦଳରେ ଫେରିବା ପ୍ରାୟତଃ ନିଶ୍ଚିତ।